ସକାଳୁ ଗଲା ସମୟରେ, ସକାଳୁ ମୁଁ ପୁରା ପାଖାପାଖି ଟାଇମ୍ ହେବ 5ଟା ଟାଇମ୍ ହେବ, ମୁଁ ସକାଳୁ ମାନେ ଏଇ ରାସ୍ତାରେ ଯାଉଥିଲି, ଜଙ୍ଗଲ ରାସ୍ତାରେ। ତ କିଛି କାଉ, କିଛି ବଡ଼ କାଉ ମାନେ ଗୋଟେ ଛୋଟ କାଉକୁ ମାନେ କାମୁଡ଼ୁଛନ୍ତି। ତ ସେଇଠି ଦେଖ, ମାନେ କାମୁଡ଼ିକି ମାରିକି ପକେଇଛନ୍ତି। ଦେଖିପାରୁଥିବ, କାମୁଡ଼ିକି ମାରି ଏଇ ଜାଗାରେ ମାନେ କାଉଟାକୁ କେମିତି ମାରିକି ପକେଇଛନ୍ତି। ମାନେ ଗୋଟେ ପକ୍ଷୀ ସହିତ ମାନେ କେତେ ତାଙ୍କର ରାଗ। ମାନେ ତା ମା ଏଇଠି କୋଉଠି ବୋବଉଥିଲା, ଏଇଖା ପଳେଇଲା ତା ମା। ଓ ହୋଇ, ତା ମା ବଇଛି ଯାଇକି ସେଠି ବଇଛି, ଦେଖିପାରୁଥିବ। ସେ ତାର ହେଇଗଲା, ତା ମା ଯାଇକି ସେଠି ବସିଛି, ଦେଖିଲେ? ତା ମା ଯାଇକି ମାନେ ମେଲେ ଇଲେକ୍ଟ୍ରିକ୍ କରେଣ୍ଟ ହେଭି ଲାଇନ୍ ଉପରେ ବସିଛି। ଆଉ ତା ଛୁଆଟା, ଅନ୍ୟ କାଉ ସବୁ ମିଶିକି ତା ଛୁଆଟାକୁ ମାରିଦେଲେ। ମାନେ ସକାଳୁ ମାନେ କେତେ ଗୋଟେ ଦୁଃଖ କଥା, ଗୋଟେ ପକ୍ଷୀଟା ମରିଗଲା ସକାଳୁ। ତାକୁ ମୁଁ କ'ଣ ଏବେ ବର୍ତ୍ତମାନ କ'ଣ କରିବି ଭାବୁଛି। ମୋ ପାଖରେ ତ କିଛି ନାହିଁ ତ, ମାନେ ସକାଳୁଟାରୁ ମାନେ ମୁଁ ଆସିଛି ନା କ'ଣ, ମୁଁ ତାକୁ କେମିତି ଗାତ ଖୋଳି ତାକୁ ପୋତିବି? ତ ଦୂର ବାଟ ଆମ ଘରଟା ଏଇଖିଣା, ତାକୁ କ'ଣ କେମିତି ପୋତିବି ମୁଁ ଭାବୁଛି। ମା ବି ପଳେଇ ଯାଇଛି। ତ କାହିଁ ଲାଗୁଛି ମରି, ହଁ ମରିଯାଇଛି, ଟୋଟାଲି ମରିଯାଇଛି କାଉଟି। ଛୋଟ ଛୁଆଟା ନା, ଆଖି ଟୋଟାଲି ଫିଟିନି। ଆପଣ ଦେଖୁଥିବେ, ଆଖି ଟୋଟାଲି ଫିଟି ନାହିଁ। ତ ମାନେ ସବୁ କାଉ କେମିତି ମିଶିକି ତାକୁ ମାରିଦେଲେ। କିଛି ମାନେ ଶତ୍ରୁତା ଥିବ କିଛି ତାଙ୍କ ଏଇ ଛୁଆ ମା ସହିତ ଅନ୍ୟ କାଉର କିଛି ଶତ୍ରୁତା ଥିବ, ସେଇଥିପାଇଁ ଏ ଛୁଆଟାକୁ ମାରିଦେଲେ। ତାକୁ କେମିତି କ'ଣ କରିବି? ୟାକୁ କେଉଁଠି ନେଇ ପୋତି ଦେବା, କାହିଁକିନା ରାସ୍ତା ସାଇଡ଼୍ରେ ପଡ଼ିଛି। ଦେଖୁଛନ୍ତି କାଉ ଛୁଆଟା କେମିତି ମାରିଦେଲେ, ଛୋଟିଆ ଛୁଆଟା। ତଥାପି ଆଉ ମାସେ ଖଣ୍ଡେ ଲାଗିଥାନ୍ତା, ବଡ଼ ହେଇଥାନ୍ତା। ତାକୁ ଏଇ ସାଇଡ଼୍ରେ ତାକୁ କେଉଁଠି ପୋତିବାକୁ ପଡ଼ିବ। ମୋ ପାଖରେ କିଛି ନାହିଁ। ମୁଁ ଦେଖୁଛି ଏଇଠି ଗୋଟେ କ'ଣ ଗୋଟେ ହୁଙ୍କା ଟାଇପ୍ର ଗୋଟେ ଅଛି, ଏଇଟା ଭାବୁଛି ଏଇ ଜାଗା ତାକୁ ପୋତିବି। ଗୋଟେ କ'ଣ ଗୋଟେ ବଡ଼ କାଠି ଫାଟି ଗୋଟେ ଆଣିବାକୁ ପଡ଼ିବ। ତ ଏଇଟା ଏଇଠି ଥାଉ, ଏଇଟା ଏଇଠି ଥାଉ। ମୋତେ ଗୋଟେ କାଠି, ଗୋଟେ ବଡ଼ ଗୋଟେ କାଠି ଏଇଠି କେଉଁଠି ଗୋଟେ ଭାଙ୍ଗିବାକୁ ପଡ଼ିବ। କାଠି ବି ଟିକେ ଦେଖିବାକୁ ବି ମିଳୁନି। ବଡ଼ କାଠି ଖଣ୍ଡେ ନହେଲେ କ'ଣ ହେବ? ଏଇଟା ଭାଙ୍ଗିବା। ଏ ବାବାରେ, ଓହୋ, ଭାଙ୍ଗିଲି। ମୋତେ ୟାକୁ ନିମ କାଠି ଭାରି ଟାଣ, ଭାଙ୍ଗୁନାହିଁ ତ। ହଁ, ଏଇଠି ଖୋଳିଦେବା, କାହିଁକିନା ଗୋଟେ ଜୀବଟା ବି ଆପଣ ଯେଉଁଠି ଦେଖିବେ, ଯେକୌଣସି ଜୀବ ହଉ, ଯଦି ମରିଥିବ ତାକୁ ଏମିତି ଦେଖିକି ଫୋପାଡ଼ିବେନି, କାହିଁକିନା ଫୋପାଡ଼ିଲେ ସେ ତ ପଚିବ, ତାପରେ ଆମ ପରିବେଶ ଖରାପ ହେବ, ବାଟଘାଟରେ ଆମେ ଗଲେ ବି ସେ ପଚା ଗ୍ୟାସ୍ ହେବ। ତା ଅପେକ୍ଷା ଏମିତି ପୋତି ଦେବେ। ଦେଖିପାରୁଥିବେ ତା ମା କେମିତିକା ବୋବଉଛି, ଦେଖୁଛନ୍ତି? ତା ମା କେମିତି କା କା ହେଇକି ବୋବଉଛି, ଦେଖୁଛନ୍ତି? କିଛି ଉପାୟ ନାହିଁ। ବାବାରେ, ଟାଣ କାଠଟା। ଦେଖୁଛନ୍ତି ତା ମା କେମିତି ବୋବଉଛି, ପୁରା ହେଇ ସେଇଠି ବସିଛି, ତା ମା କେମିତି ବୋବଉଛି। କ'ଣ କରିବା, ଛୁଆଟା ମରିଗଲା, ବହୁତ ଦୁଃଖ କଥା। ଯାହା ହଉ, ମାନେ ଏ କାଠି ସାହାଯ୍ୟରେ ମୁଁ ଗାତଟି ଖୋଲିଦେଲି।
ଏ ପୋତି ଦେବା ଆଉ। ସକାଳଟାରୁ ମାନେ ଗୋଟେ ଦୁଃଖ କଥା, ଏ କାଉ ଛୁଆଟା କେମିତି ମରିଗଲା ଆପଣ ତ ଦେଖୁଛନ୍ତି। ଦୁଃଖ କଥାଟା, ତା ମାଆଟା କେତେ ଦୁଃଖରେ କାନ୍ଦୁଛି ସେ। ପୋତି ଦେଲି ଏବେ, ଆଉ ତା ଆତ୍ମାଟାକୁ କେମିତି ଶାନ୍ତି ମିଳୁ। ତା ମା ସେଇଠି ବୋବଉଛି, ଦେଖୁଛନ୍ତି ତା ମା କେମିତି ବୋବଉଛି ସେ ଜାଗାରେ। ଆଉ ଏଇ ଜାଗାରେ କେଉଁଠି ଗଛରେ ବସା କରୁଥିଲା କି କ'ଣ, ତ ଜଷ୍ଟ ତା ଆଖି ଫିଟି ନାହିଁ। ତ ଦେଖିଲେ କେମିତି କାଉ ଛୁଆଟା କେମିତି ସକାଳୁ ମାନେ ଅନ୍ୟ କାଉ ସବୁ ମିଶିକି କେମିତି ଛୁଆଟାକୁ ମାରିଦେଇଥିଲେ। ତାକୁ ପୋତି ଦେଲେ ଏଇଠି। ପ୍ରଭୁ ଜଗନ୍ନାଥ ତା ଆତ୍ମାଟାକୁ ଶାନ୍ତି ରଖନ୍ତୁ। ସେ ପୁଣି ଯେମିତି ଜନ୍ମ ହେଉଛି କାଉ ଛୁଆଟି ଆଉ ଥରେ।